Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଏହି ଭିଡ଼ିଓରେ ଆମେ କହିବୁ କି ରାତିରେ ଶୋଇବା ବେଳେ ଆପେ ଆପେ କାହିଁକି ବୀର୍ଯ୍ୟ ନଷ୍ଟ ହୋଇଥାଏ, ରାତିରେ କ'ଣ ପାଇଁ ଏମିତି ମଧ୍ୟ ହୋଇଥାଏ, ଆଉ ଏହାର କାରଣ କ'ଣ ମଧ୍ୟ ଅଟେ, ଆଉ ଏଥିରୁ କିପରି ଆପଣ ରକ୍ଷା ମଧ୍ୟ ପାଇପାରିବେ। ତେବେ ଆଜି ଆମେ ଏମିତି ଉପାୟ ବିଷୟରେ କହିବୁ, ଯାହାକୁ ଯଦି ତୁମେ ଜୀବନରେ ପ୍ରୟୋଗ କରିବ, ତାହେଲେ ଆଉ ରାତିରେ ଆପେ ଆପେ ବୀର୍ଯ୍ୟ ନାଶ ହେବ ମଧ୍ୟ ନାହିଁ। ତ ଦୋସ୍ତ, ଏହି କଥା ତୁମେ ଜାଣି ରଖ, ରାତିରେ ଯଦି ଆପେ ଆପେ ବୀର୍ଯ୍ୟ ନଷ୍ଟ ହେଉଅଛି, ତାହେଲେ ତୁମ ମାଇଣ୍ଡରେ ନିଶ୍ଚୟ ଖରାପ ଚିନ୍ତା ବା ଖରାପ କଥା ଆସୁ ମଧ୍ୟ ଅଛି। ଦେଖନ୍ତୁ, ଖରାପ ଚିନ୍ତା ତ ସମସ୍ତଙ୍କ ମନରେ ଆସିଥାଏ, କିନ୍ତୁ ଏହାକୁ ମନରୁ କାଢ଼ିବା ନିହାତି ଆବଶ୍ୟକ ମଧ୍ୟ ଅଟେ। କେବେ କେବେ ଖରାପ ଚିନ୍ତାଧାରା ଆମର ଖରାପ ଖାଇବା ଯୋଗୁଁ ଆସି ମଧ୍ୟ ଥାଏ। ବ୍ରହ୍ମଚର୍ଯ୍ୟରେ ରହିବା ସବୁବେଳେ ମନେ ରଖିବା ଦରକାର, ହେଲେ ଯେ ରାତିରେ ଆପେ ଆପେ ଆଉ ବ୍ରହ୍ମଚର୍ଯ୍ୟର ନଷ୍ଟ ହେବ ମଧ୍ୟ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ସବୁଦିନ ସକାଳ 4ଟାରୁ ବା ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଭ୍ୟାସ କରିବା ଉଚିତ। ଆଉ ଉଠିବା ମାତ୍ରେ ଭଗବାନଙ୍କୁ ପ୍ରାର୍ଥନା କର, ତାପରେ ଅନ୍ୟ କାମ କରିବାକୁ ମଧ୍ୟ ଯାଅ। ତ ଦୋସ୍ତ, ସକାଳୁ ଉଠିବା ଦ୍ୱାରା ଆମର ମାଇଣ୍ଡ ବହୁତ ତୀକ୍ଷ୍ଣ ମଧ୍ୟ ହୋଇଥାଏ, ଆମର ବୁଦ୍ଧି ବହୁତ ତେଜ ମଧ୍ୟ ହୋଇଥାଏ। ଆମେ ସବୁ ପ୍ରକାର ରୋଗରୁ ମୁକ୍ତି ପାଇ ସୁସ୍ଥ ମଧ୍ୟ ରହିଥାଉ। ଯେଉଁ ଅଳସୁଆ ଲୋକ ଅମୃତ ବେଳାରେ ଶୋଇ ରହିଥାଏ, ଅଧାରୁ ଅଧିକ ରୋଗ ତାକୁ ଗ୍ରାସ ମଧ୍ୟ କରିଥାନ୍ତି। ଆପଣମାନେ ଜାଣିନଥିବେ, ସବୁଠାରୁ ବହୁତ ଖରାପ ସ୍ୱପ୍ନ ସକାଳ 4ଟା ପରେ ହିଁ ଆସି ମଧ୍ୟ ଥାଏ। ସେଥିପାଇଁ 4ଟା ପରେ ବ୍ରହ୍ମଚାରୀ ପ୍ରେମୀମାନଙ୍କୁ ଶୋଇବା ଉଚିତ ମଧ୍ୟ ନୁହେଁ। ସକାଳୁ ଉଠିବା ପରେ ପାଣି ପିଅନ୍ତୁ, ଆଉ କିଛି ଭଲ ପାଣିରେ ମୁହଁକୁ ଧୋଇ ମଧ୍ୟ ଦିଅନ୍ତୁ। ସକାଳୁ ଉଠି ପାଣି ପିଇବା ଦ୍ୱାରା ବୀର୍ଯ୍ୟ ସମ୍ବନ୍ଧିତ କେଉଁ ବି ରୋଗ ହୋଇ ମଧ୍ୟ ନଥାଏ। ଏହାଦ୍ୱାରା କାମର ଚାପ, ଶରୀରର ଥକା ସବୁ ଦୂର ମଧ୍ୟ ହୋଇଯାଏ। ଏହାପରେ ନିଜର ନିତ୍ୟକର୍ମ ସାରି କିଛି ସମୟ ଯୋଗ, ବ୍ୟାୟାମ ଆଦି କରନ୍ତୁ। ଏହାଦ୍ୱାରା ଶରୀର ପୁରା ସୁସ୍ଥ ମଧ୍ୟ ରହିଥାଏ। ତାପରେ ଥଣ୍ଡା ପାଣିରେ ଭଲସେ ଗାଧୋଇ ମଧ୍ୟ ନିଅନ୍ତୁ। ଗରମ ପାଣିରେ କେବେ ବି ଗାଧୋଇବା କଥା ମଧ୍ୟ ନୁହେଁ। ଏହାଦ୍ୱାରା କ'ଣ ହେବ, ତୁମର ରାତିରେ ଆପେ ଆପେ ବୀର୍ଯ୍ୟ ନଷ୍ଟ ହେବା ଧୀରେ ଧୀରେ ବନ୍ଦ ହେବାକୁ ଲାଗିବ, ଆଉ ବୀର୍ଯ୍ୟ ରକ୍ଷାରେ ତୁମର ଲାଭ ମଧ୍ୟ ହେବ। ଆଉ ସବୁବେଳେ ସିମ୍ପଲ୍ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ବ୍ରହ୍ମଚାରୀ ସବୁବେଳେ ଦୁଇ ଟାଇମ୍ ଗାଧୋଇବା ଭଲ ମଧ୍ୟ ହୋଇଥାଏ। ଗରମ ଦିନରେ ନିଶ୍ଚିତ ଭାବରେ ଦୁଇଥର ଗାଧୋଇବେ। ଏବେ କଥା ହେବା ସନ୍ଧ୍ୟାବେଳେ କ'ଣ କରିବେ। ସନ୍ଧ୍ୟାବେଳେ ଟିକିଏ ମେଡ଼ିଟେସନ୍ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏହାଦ୍ୱାରା ଆୟୁ ମଧ୍ୟ ବଢ଼ିଥାଏ। ପ୍ରାଣାୟାମ କରିବା ସମୟରେ ସିଦ୍ଧ ଆସନରେ ବସନ୍ତୁ। ଏହାଦ୍ୱାରା ସ୍ୱପ୍ନ ଦୋଷ ଆଦି ଦୂର ମଧ୍ୟ ହୋଇଥାଏ। ବୀର୍ଯ୍ୟ ରକ୍ଷାରେ ବହୁତ ସାହାଯ୍ୟ ମଧ୍ୟ ମିଳିବ। ପ୍ରାଣାୟାମ ବ୍ରହ୍ମଚର୍ଯ୍ୟର ସବୁଠାରୁ ଉତ୍ତମ ସାଧନ ମଧ୍ୟ ଅଟେ। ଆପଣ ଏହା ବୁଝନ୍ତୁ କି ପ୍ରାଣାୟାମ ବ୍ରହ୍ମଚାରୀର ପ୍ରାଣ ମଧ୍ୟ ଅଟେ। ଏହାଦ୍ୱାରା ମନ ତଥା ଆମର ସବୁ ଇନ୍ଦ୍ରିୟ ଆମର ବଶରେ ମଧ୍ୟ ଆସିଯାଏ। ପ୍ରାଣାୟାମ ସବୁବେଳେ ଖୋଲା ଏବଂ ଶାନ୍ତ ସ୍ଥଳରେ କରନ୍ତୁ। ଆଉ ମନେ ରଖନ୍ତୁ, ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରୁଅଛ, ତାକୁ କେବେ ଖରାପ ବା ଅଶ୍ଳୀଳ ଭିଡ଼ିଓ ଦେଖିବା କଥା ମଧ୍ୟ ନୁହେଁ, ଆଉ ଖରାପ କଥା ମଧ୍ୟ ଶୁଣିବା ନାହିଁ। ଯଦି ଆପଣ ଏହା ନ କରୁଛନ୍ତି, ତାହେଲେ ତୁମେ କାମ ବାସନାରୁ କେବେ ରକ୍ଷା ପାଇପାରିବ ନାହିଁ। ଆଉ ଖାଦ୍ୟ ସବୁବେଳେ ଭଲ ଆଉ ପନିପରିବା ଜାତୀୟ ଖାଦ୍ୟ ଖାଆନ୍ତୁ। ରାତିରେ ଖାଇବା 8ଟା ବା 9ଟା ମଧ୍ୟରେ ଖାଇ ନିଅନ୍ତୁ, ଆଉ 10ଟା ମଧ୍ୟରେ ଶୋଇ ମଧ୍ୟ ଯାଆନ୍ତୁ, ଆଉ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଯାଆନ୍ତୁ। ଆଉ ସବୁବେଳେ ଧ୍ୟାନ ରଖନ୍ତୁ କି ମସଲା, ରାଗ ଆଦି ଖାଦ୍ୟ ଖାଇବା କଥା ମଧ୍ୟ ନୁହେଁ, ଆଉ ଖଟା ଜିନିଷ ତ ବିଲକୁଲ ଖାଇବା କଥା ମଧ୍ୟ ନୁହେଁ। ଏହିସବୁ ଜିନିଷ ଦ୍ୱାରା ଆମ ମନରେ କାମ ବାସନା ଜାଗୃତ ମଧ୍ୟ ହୋଇଥାଏ। ତ ଦୋସ୍ତ, ଶୋଇବା ଆଗରୁ ଭଗବାନଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା ମଧ୍ୟ କରନ୍ତୁ। ଆଉ ଖରାବେଳେ ଜମାରୁ ଶୋଇବେ ମଧ୍ୟ ନାହିଁ। ଆଉ ତୁମର ଅତ୍ୟଧିକ ସମୟ ଭଲ ଲୋକଙ୍କ ଗହଣରେ ବିତାନ୍ତୁ, ଯିଏ ଖରାପ ଅଭ୍ୟାସର ଶିକାର ହୋଇ ମଧ୍ୟ ନଥିବେ। ମୋର ଗୋଟେ କଥା ସବୁବେଳେ ମନେ ରଖିବେ, କେବେ ବି ନିଜର ପ୍ରାଇଭେଟ୍ ଅଙ୍ଗ ସହ କିଛି ଖରାପ କାମ କର ମଧ୍ୟ ନାହିଁ, ନହେଲେ ତୁମର ଲାଇଫ୍ ପୁରା ବର୍ବାଦ ମଧ୍ୟ ହୋଇଯିବ। ତ ଦୋସ୍ତ, ଯଦି ତୁମେ ଏହାକୁ ନିଜ ଲାଇଫରେ ପ୍ରୟୋଗ କରିବ, ତାହେଲେ ସ୍ୱପ୍ନ ଦୋଷ ବା ରାତିରେ ଆପେ ଆପେ ବୀର୍ଯ୍ୟ ନଷ୍ଟ ହେବା ପୁରା ବନ୍ଦ ମଧ୍ୟ ହୋଇଯିବ।
ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।